ଇତିହାସ ରଚିଲା ଭାରତୀୟ ମହିଳା ହକି ଦଳ। ପ୍ରଥମ ଥର ପାଇଁ ସେମିଫାଇନାଲରେ କଲା ପ୍ରବେଶ। ଚାମ୍ପିୟନ ଅଷ୍ଟ୍ରେଲିଆକୁ 1-0 ଗୋଲରେ ମାତ୍ ଦେଲା। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ପୁରୁଷ ହକି ଦଳର ବିଜୟ ବେଳେ କେମିତି ଥିଲା କମେଣ୍ଟ୍ରି ରୁମ୍ର ଚିତ୍ର? ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। 41 ବର୍ଷ ପରେ ଭାରତୀୟ ଦଳର ସେମିକୁ ପ୍ରବେଶ ନେଇ ଭାବବିହ୍ୱଳ ହୋଇପଡ଼ିଲେ ଭାଷ୍ୟକାର। ଆଇଆଇଟି କାନପୁର ଓ ହାଇଦ୍ରାବାଦର ଆକଳନ, ଚଳିତ ମାସରେ ଆସିପାରେ ତୃତୀୟ ଲହର। ଅକ୍ଟୋବର ସୁଦ୍ଧା ଶୀର୍ଷ ଛୁଇଁବା ଅନୁମାନ। ଦୈନିକ ସଂକ୍ରମଣ 1.5 ଲକ୍ଷ ଛୁଇଁବା ନେଇ ଗାଣିତିକ ମଡେଲ ଆଧାରରେ ଅନୁମାନ। ରାଜ୍ୟରେ ତଳକୁ ଖସୁଛି କରୋନା ମିଟର। 24 ଘଣ୍ଟାରେ ଚିହ୍ନଟ ହେଲେ 1032 ଆକ୍ରାନ୍ତ। ପରୀକ୍ଷା ହେଲା 67,131 ନମୁନା। ପଜିଟିଭ ହାର 1.53କୁ ହ୍ରାସ। 13ଟି ଜିଲ୍ଲାରେ ଏକ ଅଙ୍କରେ ସଂକ୍ରମଣ। ଖୋଲିଲା ପାର୍କ ଓ ମଲ୍। 5 ଖୋଲିବ ସିନେମା ହଲ୍। ପ୍ରେକ୍ଷାଳୟ ଖୋଲିବାକୁ ଅନୁମତି ଥିଲେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବାରଣ ଥିବାରୁ ବଢ଼ିଲା ଦ୍ୱନ୍ଦ୍ୱ। ସେପଟେ ଆଜିଠୁ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ବର୍ଷା ରାଜଘାଟଠାରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ଗାଲୁଡିହି ବ୍ୟାରେଜରେ 8000 କ୍ୟୁସେକ୍ ପାଣି ଛଡ଼ାଯିବାରୁ ନଦୀରେ ବଢ଼ିଲା ଜଳସ୍ତର। ତଳମୁଣ୍ଡରେ ଥିବା ବାଲିଆପାଳ ଓ ଭୋଗରାଇ ବ୍ଲକରେ ବନ୍ୟା ଆଶଙ୍କା। ଆଜିଠୁ ହାଇକୋର୍ଟରେ ମାମଲାର ଶୁଣାଣିର ଆରମ୍ଭ ହେଲା ସିଧା ପ୍ରସାରଣ। କୋର୍ଟଙ୍କ ଦ୍ୱାରା ଅନୁମତିପ୍ରାପ୍ତ କର୍ମଚାରୀ କରିପାରିବେ ଲାଇଭ୍ ଷ୍ଟ୍ରିମିଂ। କେତେକ ନିର୍ଦ୍ଦିଷ୍ଟ ମାମଲାକୁ ସିଧା ପ୍ରସାରଣରୁ ଦିଆଯାଇଛି ବାଦ। ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଆଜି ହୋଇପାରେ ନିଷ୍ପତ୍ତି। 10 ଭିତରେ ଖୋଲିବ ବୈଷୟିକ ଶିକ୍ଷାନୁଷ୍ଠାନ। ସେପଟେ 16ରୁ ନବମ ଶ୍ରେଣୀ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ନେଇ ସୂଚନା।